ପ୍ରେମ ପ୍ରତାରଣା, ପ୍ରେମରେ ଧୋକା ନେଉଛି ଜୀବନ। ପ୍ରେମ ପାଇଁ କେଉଁଠି ରକ୍ତପାତ, ଆଉ କେଉଁଠି ପ୍ରେମରେ ପ୍ରତାରଣା ପରେ ଆତ୍ମହତ୍ୟାର ରାସ୍ତା ବାଛି ନେଉଛନ୍ତି ପ୍ରେମିକ ପ୍ରେମିକା। ଏଭଳି ଏକ ହାଇପ୍ରୋଫାଇଲ୍ ହତ୍ୟାକାଣ୍ଡ ଚଳିତ ବର୍ଷ ଆରମ୍ଭରେ ରାଜ୍ୟରେ ସୃଷ୍ଟି କରିଥିଲା ହଇଚଇ। ଝରାଫୁଲ ମର୍ଡର ମିଷ୍ଟ୍ରି। ରମାଦେବୀ ଛାତ୍ରୀ ଝରାଫୁଲଙ୍କ ରହସ୍ୟଜନକ ମୃତ୍ୟୁ ଚାଞ୍ଚଲ୍ୟ ଖେଳାଇଥିଲା। 2021 ଜାନୁଆରୀ 26, ସ୍ଥାନ ଯାଜପୁର ଜିଲ୍ଲା କୁଆଖିଆ। ରାସ୍ତା କଡ଼ରୁ ମିଳିଥିଲା ଯୁବତୀଙ୍କ ମରଶରୀର। ପୋଲିସ ପାଇଥିଲା ଯୁବତୀଙ୍କ ପରିଚୟ, ନା ଝରାଫୁଲ ନାୟକ। 30,000 ଉଦ୍ଧାର ଟଙ୍କା ପାଇଁ ପ୍ରେମିକ ରାକେଶ ସ୍ୱାଇଁ ନେଇଥିଲା ଝରାଫୁଲଙ୍କ ଜୀବନ। ଭୁବନେଶ୍ୱରରେ ମର୍ଡର, ଯାଜପୁରରେ ପ୍ରେମିକ ଫିଙ୍ଗିଥିଲା ମୃତଦେହ। ଏହି ଘଟଣାରେ ଝରାଫୁଲଙ୍କ ବୟଫ୍ରେଣ୍ଡ ରାକେଶ ସମେତ 3 ଜଣ ଗିରଫ ହୋଇଛନ୍ତି। ଭୁବନେଶ୍ୱର ଭୀମଟାଙ୍ଗୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ହତ୍ୟାକାଣ୍ଡ, ପ୍ରେମରେ ବିଫଳତା ପରେ ରକ୍ତପାତ। ମର୍ଡର ପ୍ଲାନ୍ କରିଥିଲା ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ। 5 ଜୁଲାଇ 2021 ଭୀମଟାଙ୍ଗୀ ଅଞ୍ଚଳରେ ଏକ ଭଡ଼ାଘରେ ପ୍ରିୟଙ୍କାକୁ ବିଭତ୍ସ ହତ୍ୟା କରିଥିଲା ଜଗନ୍ନାଥ। ପ୍ରିୟଙ୍କାଙ୍କୁ ସାଥିରେ ଯିବାକୁ କହିଥିଲା ଜଗନ୍ନାଥ। ବାହା ହେବାକୁ ବାଧ୍ୟ କରିଥିଲା। ରାଜି ନ ହେବାରୁ ମାରିଦେଲା। ନିଜେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲା ଜଗନ୍ନାଥ। ଏବେ ଜେଲର ଚାରିକାନ୍ଥ ଭିତରେ ପ୍ରେମର ହିସାବ ନିକାଶ କରୁଛି ଜଗନ୍ନାଥ। ଝରାଫୁଲ, ପ୍ରିୟଙ୍କା ପ୍ରିୟଦର୍ଶିନୀ ପରେ ଏବେ ଗଞ୍ଜାମର ଶୁଭସ୍ମିତା ଖାଡ଼ଙ୍ଗା। ପ୍ରେମ ପାଇଁ ତାଙ୍କର ଜୀବନ ଯାଇଛି। ପ୍ରେମିକ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ପ୍ରେମ ଦୁଇଟି ହୃଦୟକୁ ଏକ କରିଥାଏ, ସେଥିରେ ପ୍ରତାରଣା ଆସିଲେ ପରିସ୍ଥିତି ଭୟଙ୍କର ରୂପ ନେଉଛି। ଶେଷ ଠିକଣା ହେଉଛି ଆତ୍ମହତ୍ୟା, ନହେଲେ ହତ୍ୟା। ସମାଜରେ ବଢୁଛି ଏଭଳି ଘଟଣା। ଏହାକୁ ରୋକିବା ଦିଗରେ ସରକାରୀ ସ୍ତରରେ ପଦକ୍ଷେପ ନିଆଯାଉଛି, ସଚେତନତା ସୃଷ୍ଟି କରାଯାଉଛି। Bureau report, Kalinga TV.